ଆଉ ଭାଇ ବଜଉଛନ୍ତି, ଆଉ ସେ ଭାଇ ପୁରା ଦେଖନ୍ତୁ, ପୁରା ଲଢ଼େଇ ଲଗେଇ ଦଉଛନ୍ତି। ଏମକେ ପିଲା ସେ ପାଖକୁ କାହିଁ ଯାଉଛି ଭାଇ? ଓଇ ଓଇ, ତୁମକୁ ଚିହ୍ନିବା ଦରକାର। ତୁମେ କିଏ? ନବୀନ ପଟ୍ଟନାୟକ ନା ମୁଁ ତୁମକୁ ଚିହ୍ନିମି? Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ମାନେ କହିବାକୁ ଗଲେ ଆଜି ପିଲା ଏ ପାଖ ଆର୍ଏସ୍ ପିଲା ତାଙ୍କ ଛୋଟ ମିନି ଗାଡ଼ି ନେଇକି ଆଇଛନ୍ତି, ଆଉ ଏମକେ ପିଲା ଦେଖନ୍ତୁ ତାଙ୍କ ସେଟଅପ୍ ନେଇକି ଆଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଗୋଟେ ଭାଇ ଅଛି। କିନ୍ତୁ କହିବାକୁ ଗଲେ ଛୋଟ ମିନି ଗାଡ଼ିରେ ସବୁ ପିଲା କାହିଁକି ଅଛନ୍ତି? କାହିଁକି ନା ଦେଖନ୍ତୁ, ସେନ ଲାଇଟ୍ ସବୁ ଲାଗିଛି, ସେଥିପାଇଁ ପିଲାମାନେ ସବୁ ଦେଖିକି ଆଇଛନ୍ତି। ଭାଇ ଭାବୁଛନ୍ତି ଯେ ଆର୍ଏସ୍ ମିନି ଡିଜେ ମାନେ ଜିତିଯିବ ଜଣାପଡ଼ୁଛି। ଭାଇ, ୟା ଉପରେ ଭରସା କରିକି ଏ ପାଖରେ ରୁହନି। ତୁମେ ଗୋଟେ କାମ କର, ସେ ପାଖକୁ ପଳେଇ ଯାଅ, ଆମର ଏମକେ ଭାଇ କତି ପଳେଇ ଯାଅ। ଯିବରି? ଠିକ୍ ଅଛି। ମାନେ ଆର୍ଏସ୍ ପିଲା ଯିଏ ପାଖରେ ରହୁଛନ୍ତି, ସେଇ ପାଖରେ ଭାଇମାନେ ରହୁଛନ୍ତି। ତାଙ୍କ ସାଙ୍ଗରେ ଆଉ ଗୋଟେ ଭାଇ ଅଛନ୍ତି। ଏ ପାଖରେ ଦୁଇ ଜଣ ଅଛନ୍ତି, ଚାରି ଜଣ କହିବାକୁ ଗଲେ ଆର୍ଏସ୍ ଛୋଟ ମିନି ଗାଡ଼ିରେ ଚାରି ଜଣ ପିଲା ଅଛନ୍ତି। ଏ ପାଖରେ ଆମର ଏ ଭାଇ ପୁରା କାଫି କରିଦେବେ। ଏ ପାଖରେ ଆଉ ଗୋଟେ ଭାଇ ଅଛନ୍ତି। କହିବାକୁ ଗଲେ ଜଣା ପଡ଼ିବ। ପ୍ରଥମେ ଭଲ୍ୟୁମ୍ ଚେକିଂ କରିନେବା, ତାପରେ ଏ ଜାଗାର ନନଷ୍ଟପ୍ ବଜେଇବା, ତାପରେ ଶେଷରେ ଜିତିବା ଲୋକକୁ ଗୋଟେ ଦିଆଯିବ। ଠିକ୍ ଅଛି ଭାଇ, କ'ଣ ଦିଆଯିବ ସେଇଟା ଏବେ ମୁଁ କହିମିନି, କାହିଁକି ନା ସେତେବେଳେ କହିବି ଯେତେବେଳେ ମୋ ଭାଇମାନେ ପୁରା ଭିଡ଼ିଓ ଦେଖିବେ, ସେତେବେଳେ ଜାଣିପାରିବେ ମୋ ଭାଇମାନେ ଯେ କ'ଣ ଦିଆଯିବ। ଠିକ୍ ଅଛି, ଆପଣମାନେ ବି ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏ ଦେଖନ୍ତୁ। କମ୍ପିଟିସନରେ ଯିଏ କିଙ୍ଗ ହେବ ଏ ଜାଗାରେ, ତାକୁ ଗୋଟେ ଏମିତି ବଡ଼ ଜିନିଷ ଦିଆଯିବ। ସେଇଟା ଆପଣ ଦେଖିଲେ ପୁରା ମାନେ ପିଲାମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଚଲନ୍ତୁ ଭାଇ, ପ୍ରଥମେ କେଉଁ ସେଟଅପ୍ଟା ବଜେଇଲେ ଭଲ ହେବ?
ଏମକେ।
ଆର୍ଏସ୍ କହ।
ଆରଏସ୍।
ଆର୍ଏସ୍। ଠିକ୍ ଅଛି ଭାଇ, ସେ ପାଖରୁ ତ ଭାଇମାନେ କହିଲେ ଯେ ଆର୍ଏସ୍ ବଜେଇବାକୁ। ବଜାନ୍ତୁ, କେମିତି ବାଜୁଛି ଦେଖିବା। ଭାଇ, କାନ ଖରାପ କରିଦେବେ ତୁମେ ଯେମିତି ବଜଉଛ ନା ଭାଇ। ଠିକ୍ ଅଛି, ଏବେ ତ ଆର୍ଏସ୍ର ଆମେ ଭଲ୍ୟୁମ୍ ଦେଖିଲେଲେ, ଏବେ ଆମର ଏମକେର ବଜାଅ ଭାଇ। ବନ୍ଦ କରନ୍ତୁ ଭାଇ। ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ରେ ମାନେ ଭଲ୍ୟୁମ୍ଟା ଆମେ ଦେଖିଲେଲେ। ଏବେ ଭାଇ ଦୁଇଟା ଏକା ସାଙ୍ଗରେ ବାଜିବ, ଜିତିବେ ତ ଭାଇ? ଭାଇ, ଜଣା ପଡ଼ୁଛି ତ ଜିତିବେ ଭାଇ? ଏମକେ ପାଖରୁ ଜିତିବେ ତ?
ହଁ ଭାଇ।
ଭାଇ, ଆପଣ ଜିତିବେ ତ ଆର୍ଏସ୍ ପାଖରୁ?
ହଁ ଭାଇ।
ଭାଇ, ଆପଣ ଜିତିବେ ତ ଭାଇ? କିନ୍ତୁ ଏବେ କହିବେନି, କାହିଁକି ନା ଜାଣିପାରୁନାହାନ୍ତି ଯେ ମାନେ ସେ ଭାଇର ବେଶୀ ଭଲ୍ୟୁମ୍ ହେଉଛି ନା ଏ ଭାଇର ବେଶୀ ଭଲ୍ୟୁମ୍ ହେଉଛି। ସେ ଭାଇ ଶେଷ ଯାଏ ଅପେକ୍ଷା କରୁଛନ୍ତି ଯେ କେଉଁ ଡିଜେଟା ମାନେ ଶେଷ ଯାଏ ରହୁଛି। ଠିକ୍ ଅଛି, କିନ୍ତୁ ଭାଇ ତାଙ୍କ ପାଖରେ ଯେଉଁ ପିଲା ଥିଲେ ସିଏ କହିଲେ ଯେ ଭାଇ ଆମେ ଜିତିବା। ଏ ପାଖରେ ଚାରି ଜଣ କହିଲେ ଯେ ଭାଇ ଆମ ଡିଜେ ଜିତିବ। ତାହେଲେ ଜଣା ପଡ଼ିବ କେଉଁ ପାଖଟା ଜିତିବ। ଲଗେଇବା ଭାଇ, ଆଉ ଶେଷରେ ସେ ଜିନିଷଟା ମୁଁ ଦେଖେଇବି ଭାଇ। ଚଲନ୍ତୁ, ହୁଏତ ଏ କମ୍ପିଟିସନ୍ ମଝିରେ ହୁଏତ ସେ ଜିନିଷଟା ଆସିପାରେ। ହଁ, ଷ୍ଟାର୍ଟ।
ଏ ପାଖରେ କହିବାକୁ ଗଲେ ଆରଏସ୍ ର ଚାରି ଜଣ ପିଲା ସମସ୍ତେ ମିଶିକି ପୁରା ଦେଖନ୍ତୁ, ଏମକେ ଆଗକୁ ତାଙ୍କ ଡିଜେ ନେଇ ଯାଇଛନ୍ତି। କିନ୍ତୁ ଏମକେ ଭାଇର ପୁରା ପାରମେଣ୍ଟ ମାନେ ତଳେ ବସିଛି, ସେଥିପାଇଁ ମାନେ ଡିଜେଟା ମାନେ ଯାଉନାହିଁ। ଆଉ ଭାଇ ବଜଉଛନ୍ତି, ଆଉ ସେ ଭାଇ ପୁରା ଦେଖନ୍ତୁ, ପୁରା ଲଢ଼େଇ ଲଗେଇ ଦଉଛନ୍ତି। ଏ ସେ ପାଖକୁ ଭାଇ, ଏମକେ ପିଲା ସେ ପାଖକୁ କାହିଁ ଯାଉଛି? ଏମକେ ପିଲା ସେ ପାଖକୁ କାହିଁକି, ତୁମ ପାଖକୁ କାହିଁ ଯାଉଛି? ଆସିବାକୁ ଦିଅନି। ଭାଇ, ଓ ଭାଇ, ଓଇ ଭାଇ, ଭାଇ, ଓଇ ଓଇ, ତୁମେ ଇଟା କିସ ମାରିଦବ ତ, ଆମ ମାଲିକକୁ ମାରିଦବ ତ, ଏମକେ ମାଲିକକୁ। ଓ ଭାଇ, କଣ କରୁଛ ଭାଇ? ପାଣି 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 ପକାଉନି। ପୁରା ଦେଖିପାରୁଛନ୍ତି, ଜୁଜାର କମ୍ପ୍ରେସନ ଚାଲିଛି। କମ୍ପ୍ରେସନ ଏତେ ଯାଏ ଶେଷ ହୋଇନାହିଁ। ଭାଇ ଗୀତ ଉପରେ ଗୀତ ପୁରା ଚେଞ୍ଜ କରି ଚାଲିଛନ୍ତି। ଭାଇର କିନ୍ତୁ ଭରସା ଅଛି, ଜିତିକି ଯିବେ ଏ ଜାଗାର, କାହିଁକି ନା ତାଙ୍କ ପାଖରେ ଚାରି ଜଣ ପିଲା ଅଛି। ଭାଇ, ତମେ ପାଖରେ ସେ ପାଖରେ ଝଗଡ଼ା ହେଇଗଲାନି। ଓଇ ଓଇ, ବନ୍ଦ ହେଇଛି। ମୋବାଇଲ ଗୀତ ପ୍ଲେ ଅଛି। ଏ ଭାଇ, ଏସବୁ ରଖ, ଜିତିବା ପାଇଁ ଆଇଛ। ଯିଏ ଜିନିଷ ମିଳିବ ସେଟା ମୁଁ ଦେମିନି।
ଏ ଭାଇ କିନ୍ତୁ ସେ ଭାଇ କି ଆସିବାକୁ ଏ ପାଖକୁ ଦଉନାହାନ୍ତି। ଓ ଭାଇ, ତୁମେ ମାଲିକକୁ ବାଡ଼େଇ ଦଉଛ, ତମେ ମାଲିକକୁ ବାଡ଼େଇ ଦଉଛ। ବାଡ଼େଇବ ତ ଭଲସେ ବାଡ଼ାଅ। ଏ ଭାଇ, ତୁମେ ସେ ପାଖକୁ ଯାଅ। ହଟି ହେଲାନି କିସ ଝଗଡ଼ା କରୁଛ? ମାନେ ଏଇ ସମୟ ସେ ଭାଇର ମଥା ଫଟେଇଥାନ୍ତା ତମେ।
ଫଟେଇ ମୁଁ କହିଥିଲି।
ଆଁ? କିସ?
ମୁଁ କହିଥିଲି।
ଏଠି କିସ ହଉଛି କିସ?
କଣ ଶୁଣୁଛୁ?
ଆଁ?
କଣ ଶୁଣୁଛୁ?
କହିଲା କି ଏଠି କଣ କିସ କରୁଛ?
ମୁଁ କହିଛି।
ଆଁ? ତୁ କହିଛୁ? ଏଟା କାହା ଘର ଭାଇ ଜାଣିଛ?
କାହା ଘର?
ଭାଇ, ଏଟା ଲୋକ ଘର।
ଲୋକ ଘର ଆମର କହିକି ଆଇଛେ।
ଆଁ?
କହିକି ଆଇଛେ।
କହିକି ଆଇଛ ଯଦି ଝଗଡ଼ା କରୁଛ କାନା?
ସେ ଆଇଲେ କେନା ଆମର?
ଆଇଲା ମାନେ ଭାଇ
କରୁଛନ୍ତି କଣ?
ମୁଁ ସେ କବାଟ ପାଖର 15 ମିନିଟ୍ ହେଲାଣି ଠିଆ ହେଇକି ଦେଖୁଛି ଯେ ଏଠି ହଉଛି କଣ। ତମେ ମାନେ ବାର ବାର ଝଗଡ଼ା କରୁଛ ସେ ପିଲା ସାଙ୍ଗରେ। ମୋ ଘର ଭାଇ ତୁମକୁ ଜାଣିବା ଦରକାର ନାହିଁ। ତମେ ମତେ ଚିହ୍ନିଛ? ଚିହ୍ନିଛ?
ନା, ମୁଁ ଚିହ୍ନିନି। ତୁମ ମତେ ଚିହ୍ନିଛ?
ଆଁ?
ତୁମ ମତେ ଚିହ୍ନିଛ?
ମୁଁ ଇଆଡ଼କୁ ଆସିଛି ଆଜି।
ତୁମେ ମତେ ଚିହ୍ନିଛ?
ଏଠି କ୍ୟାମେରା ବାଲା ପଡ଼ିଗଲାନି। ଭାଇ, ତୁମକୁ ଚିହ୍ନିବା ଦରକାର। ତୁମେ କିଏ? ନବୀନ ପଟ୍ଟନାୟକ ନାଇଁ ମୁଁ ତୁମକୁ ଚିହ୍ନିମି? ଆରେ ମୁଁ ଏ ଘର ମାନେ ଯାହାର ଏଠି ଆଇଛି ତାର ବନ୍ଧୁ ଆସ ମୁଁ।
ବନ୍ଧୁ ଆସ।
ବାସ୍, ମାନେ ମୁଁ ଶୋଇଛି, ହେଡଫୋନ ଦେଖିଛି, ତଥାପି ଏ ସାଉଣ୍ଡ ଏତେ ଜୋର ବାଜୁଛି ଭାଇ, ମୋ କାନ ଖରାପ ହେଇଯିବ।
ସେଟଅପ୍ ସାର୍।
ହଁ, ତୁମ ସେଟଅପ୍ ସାଙ୍ଗ, ତୁମେ ସେଟଅପ୍ ଗୋଟେ କାମ କର, ଉଠିଲେ ପଳାଅ। ଏ ଛୁଆ ନାଇଁ ଗଳା ନାଇଁ ଚିପି ଦେଇକି ତା କାଶ ବାସ ହେଲାନି, ତା ତଣ୍ଟି ପାଣି, ତାକୁ ପାଣି ଦିଅରେ।
ଏ ଭାଇ, ସତ ମାରିକି ଲାଗିବ।
ଆଉ କିଛି ମିଛୁର ହଉଛ। ପାଞ୍ଚ ଥର ତୁମେ ଇଟା ଉଠେଇଛ ସେ ପିଲା ଉପରେ।
ଭାଇ, ପାଞ୍ଚ ଇଟା ଉଠିଛି।
ଏଇଟା ସେ ମାରିଛି।
ମାରିବା କଥା ନୁହେଁ, ତୁମେ ମାରି ଦେଇଥାନ୍ତ ନା। ଏଠି କିଏ ଦାୟୀ ହବ କିଏ?
ଭାଇ, ଏଇ ଦାୟୀ।
ଭାଇ, ମୁଁ ବନ୍ଧୁ ଆସିଛି ଆଉ ମୁଁ କାହିଁ ଦାୟୀ ହେମି?
ଭାଇ, ତୁମ ଘର ଲୋକ।
ହେଁ?
ତୁମ ଘର ଲୋକ।
ଏ ତା ଘର ଲୋକ କହିଲା ସେ ଉପରକୁ ଯାଇକି ଦେଖ ତ ସେଠି କିସ ହଉଛି। ତ ଡିଜେ ଉଠା ଉଠା ଉଠା।
ନା, ଉଠିବ ନାହିଁ।
ଏଗୁଡ଼ା ସବୁ କିସ?
ଭାଇ, ବକ୍ସ ହଉଛି କିସ? ଭାଇ, ଯିବ ଦେଖିଦେବ ବକ୍ସ ମାନେ କିସ?
ନା, ଏଟା ହୁଏ କିସ?
ଭାଇ, ବାଜେ ବାଜେ, ହଁ, ବାଜେ ବାଜେ।
ଏ ବଜଉଛୁ କି ନା ବ୍ୟାଟେରୀର?
ହଁ, ବେଟ।
ଏଟା କିସ?
ଏଟା ଏଇଠି, ହଁ, ଏଇଠି ପଡ଼ିଥିଲା, କୋଉଠି ଆଣିକି ବଜୁ।
ସେ
ନାଇଁ ତ ଯାଇଛି ତଳକୁ ତତେ ଶୁଣିନି।
ସେ ତଳେ ଶୋଇ ହଉନି।
ମୁଁ କିଛି କହୁଛି।
ଛାତ ଉପରେ କେନେ, ତଳେ ଜାଗା ନାହିଁ।
କାଇଁ ତଳେ ଜାଗା? ଏଠି ଗାଡି ଅଛି, ଇଏ ଅଛି, ଆଉ ଉଠଉନା।
भाई ने बोला करने का तो करने का।
କଥା କହୁଛ ନା?
ଇଏ ଘର ମାନେ ତୁମକୁ ଡାକିଛି କିଏ ସେ ପିଲା?
ସେ ପିଲା ନାହିଁ, ଫୋନ କରି କହିଛି, ସେ ମୋ ସାଙ୍ଗ। ହଁ, ଅଧିକ ଦେଖୁଛନ୍ତି।
ସାଙ୍ଗମାନେ, ତୁମ ସାଙ୍ଗ କହିବ ଏଇଠି ଡେଇଁ ପଡ, ସେଇଠି ଡେଇଁ ପଡିବ, ସେ କଥା ନୁହେଁ। ତୁମେ ଏଠି କମ୍ପିଟିସନ ବନ୍ଦ କର, ଡିଜେ ଉଠାଅ। ଆଉ ମୁଁ ଏତେ କଥା ଜାଣେନି।
ଉଠେଇବୁନି, ତାପରେ ତୁମେ ମଜା ଅଛ, ଶୋଇବ ଯାଅ, ଲୁକାଇବ, ଆମେ ପଳେଇବୁ।
ଶୋଇବ ମାନେ? ମାନେ ମୁଁ ନା ନା।
ଭାଇ ଆଇଛି। ଭାଇ, କଣ କଥା କହୁଛୁ ନା ତୁ ଆଣି? ହଁ, କିସ? ହଁ, ସେଇ ମୋ ସାଙ୍ଗ, ତା ଘର ଏଇଟା। ହଁ।
ଆସେ।
अभी मजा आएगा ना भिड़ू।
ଆଜି ସେ ଭାଇ ବେଳା ଖରାପ କେନେ ଆଇଲା
ଏ ଭାଇ, I, ଏଟା ତ ଘର ନା?
ହଁ।
ମୁଁ କଣ କରତେ କହିବି ନା?
ନା ଭାଇ, ତୋ ଘର ମୁଁ ମାନୁଛି, ମୁଁ ଯେ ଆସିଛି ତୋ ତାକୁ ଇଏ ଏଇ ଯେ ବାଜୁଛି, ମୁଁ ତ ଜାଣୁ, ମୁଁ 4-5 ଘଣ୍ଟା ଶୁଏ ଭାତ ଖାଇସାରିକି। ଇଏ ବାଜୁଛି, ମୁଁ ହେଡଫୋନ ଦେଖିଛି, ତଥାପି ମାନେ ଏତେ ଜୋର ବାଜୁଛି, ମତେ ଆଇତେ ହେଲା। ତୁ ଏନକା ଡାକିଛୁ କେନେ? ଏ ଘୋଡ଼ା, ଇଏ କିଏ ତୋର ସାଙ୍ଗ?
ଭାଇ, ମୋ ସାଙ୍ଗ। ହଁ।
ସାଙ୍ଗ ହେଲା ବିନି, ତୁ ଘର ଆଗରେ ଉପରକୁ ଆଜି ଛାତ ଉପରକୁ ଉଠିଲୁ, କାଲି ଘର ଭିତରକୁ ଡାକିକି ନେଇବୁ।
ଅଧିକା।
ଏଗୁଡ଼ା ଉଠା, ଏ କିସ ସବୁ ଉଠା ଉଠା, ମୁଁ ଘରକୁ ପଳେଇମି ଆଉ ଟିକେ ବେଳକୁ।
ଭାଇ, ଉଠ।
ନା, ବାଜିବ।
ହଁ?
କିସ? ହଁ।
ବାଜିବ ନା?
1000 ଟଙ୍କା ଦେଇଛି। କିସ? ହଁ।
कैसा लगा मेरा मजाक?
ଏ ଏଟା ମୋବାଇଲ ତ ମୋରି ମୋବାଇଲ ଘିନି ପଳେଇଛୁ।
ତୋ ମୋବାଇଲ ତୁ ଦେଖିଛୁ ମାନେ ତୋ ନାମ ଖାଇଛୁ, ତୋ ନାମ ଖାଇଛୁ।
ବେ ମୁଁ ତଳେ ମୋବାଇଲ ରଖିଥିନି, ମୋ ମୋବାଇଲ ପାଉନି।
ଆମର କୋଟି ଫଟୋ ଲାଗିଛି।
କାଇ ଏ ମିଛ କଥା କୁହନି, ମୋବାଇଲ ଆଣିକି ଏଠି ମିଛ କଥା କହୁଛ। ଇଏ ଦିଅ।
ଦେଖ, ମୁଁ ସମୁଦ୍ରକୁ ବୁଲତେ ଯାଇଥିଲି, ଦେଖ ଫଟୋ ଅଛି।
गजब बेइज्जती है।
ଦେ ବୁଲିଲ, ମନ୍ଦିର ଦେଖିଲ? ଏ ନୂଆ ମନ୍ଦିର ହେଇଛି ନା?
ହଁ, ନୂଆ ମନ୍ଦିର।
କିଏ କରିଛି?
ହୁଁ।
बड़ा हरामी हो बेटा।
4-5 ଘଣ୍ଟା ମାନେ ଶୁଏ ଶାନ୍ତିରେ। ଇଏ ତୁମକୁ ଡାକିଛି କି ମୁଁ ଜାଣିନି। ମୁଁ ଉପରେ ୟାର ଯାତ୍ରା ଫାତ୍ରା ବାଲାକୁ ଡାକିକି ଯାତ୍ରା ହଉଛି ମାଡ଼େ, ଏଇ ସବୁ କରୁଛୁ, ଡିଜେ ଉଠାଅ।
ତୋ କଥା।
ହଁ?
ବେ, ସିଏ କହିଦେ, ସିଏ କହିବ, ତୁ କହିଦେ କି ତୁ ତ ତାର ମନ୍ଦିର ଏ ଭାଇ, ତୁ ପଳା, ତୋ ଘରୁ ପଳା।
ତୁ କହ ଡିଜେ। କଣ ମାନେ ସମ୍ପର୍କ ସବୁଦିନ ଭାଙ୍ଗିଯିବ।
ଭାଇ, ମାମୁଁ କହିଛୁ ନା ମାମୁଁ କହିଦେ କି ମୋ ମାଲିକ ସିଏ ତା ଘର। ତୁ କହିଦେ।
ତାକୁ ତ ମୁଁ କହୁଛି ଏଗୁଡ଼ା ଉଠେଇ ଦେଇ। ହଁ, ତୁ କହ ଡିଜେ ରଖିଦେଇତେ ଯା।
ତୋ କଥା।
ଭାଇ, ବାଜିବ ଏଠି।
ହଁ।
ନା, ଆଉ ବାଜିବନି।
ହଁ, ବାଜିବ।
ତା ଘରର ମାଲିକ କହୁଛି ବାଜିବ, ତୁ କହୁଛୁ ନା ବାଜିବ।
ଭାଇ, ୟା ଘର ଇଏ କେହି ନୁହେଁ।
ହଁ।
5 କିଲୋ ଚାଉଳ ପାଇଁ ଇଏ ଖାଲି ଅଛି, ନହେଲେ ୟାକୁ କେତେ ଦିନ କାଢି ଦିଆଯାଇଥାନ୍ତାନି। ୟା ଘର କଥା ମୁଁ ବୁଝୁଛି ଯେ ପରିବା ଆଣିକି ଦଉଛି, ବାନ୍ଧାକୋବି, ଫୁଲକୋବି, ଆଳୁ, ପିଆଜ, ଟମାଟୋ। ଆଜି ମାର୍କେଟ ଯାଇକି କିଣିକି ଆଣିକି ଦେଇନି ଯେ।
ଗୋଟେ କଲ୍ କରିବି ନା?
ହଁ।
ଟ୍ରକ୍ ପହଞ୍ଚିବ ଜାଗା।
ହଁ?
ଗୋଟେ ଟ୍ରକ୍ ପହଞ୍ଚିବ ଏଠି।
ସେଇ ଯୋଗୁଁ ଆଜି ପିଆଜ ଭାତ ଖାଇନି।
ପିଆଜ ଭାତ ଖାଇବି।
ଆ ନା।
ମତେ ଫୋନ କଲୁ।
କାହାକୁ?
ମତେ।
ତୋ ନମ୍ବର ହଁ?
ମାଗିଥାନ୍ତୁ। ମାଗିଥାନ୍ତୁ।
କାହାକୁ?
ତାକୁ।
ତ ତୁମର ଆସିବ ବୋଲି ମୁଁ ଜାଣିବି କି ନାଇଁ? ତୁମେ ଡିଜେ ଉଠାଅ, ଡିଜେ ଉଠାଅ, ମତେ ଖରାପ କୁହନା।
ଏ ଭାଇ, ଦେଖ, ତୋର ପୁରା ମାଗି ମାଗି ମରୁଛି।
ବନ୍ଧୁ ଛୁଆ ଦେ ହାତ ମାରିବୁ।
ଆଉ କିଛି?
ତୁ ଏଠି ଠିଆ ହେଇକି ଶୁଣୁଛୁ, କିଛି କହୁନୁ।
ଆଉ ଭାଇ, ହଁ ଏ ଭାଇ, ଗରମ ତ ଟିକେ ଟିକେ ଗୋଟେ ଛୁଆକୁ
ସେ ଗାମୁଛା ଏକା ଉଠିକି ଘରେ ରଖିଦେ। ବାଡ଼ି କାହାକୁ ଦେଖୁଛୁ?
ତୋତେ ମୁଁ ଆଗେ ଠିଆ ହେଇଥିଲି କି ତୁ ଆଉ କାହାକୁ ଦେଖିବି?
ଅଚ ଅଚ, ତୁ ଡିଜେ ଉଠା, ମୁଁ ପଳେଇ
ଭାଇ, ଏକ ଡିଜେ ଡିଜେ ଉଠା ଉଠା।
ମୁଁ ପଳେଇ ଶୋଇତେ।
କାଲିକି 20,000 ଦେଇକି ନେଇଛି କେତେ ବର୍ଷ, ତୁ 20,000 ଦେ, ମୁଁ ତାକୁ ଦେଇଦେବି। ନାଇଁ, ତୁ ଡିଜେ ଦେଖି।
तू समझा? हाँ। नहीं, तू समझा नहीं।
ତମେ ଗୋଟେ ମାନେ ବଡ ଛୁଆ ହେଇକି ତମେ ଏଇ ଆଁ?
ବଡ ଛୁଆ? ପ୍ରଥମେ ପାଠ ପଢୁଛି, ବଡ଼ ଛୁଆ।
ଏ ପିଲା।
ଆଉ କିସ?
ଭାଇ, ତୁ ପଳା, ତୁ ମତେ ଜଣା ପଡୁଛି ବହୁତ ଭଲ ଛୁଆ, ତୁ ଯା।
ଭଲ ଛୁଆ।
କୋଟିଏ।
क्या बोला तूने?
ବସ ନା ବସ।
ତୁ ଗୋଟେ କାମ କର ଭାଇ, ଏଠି ମୁଁ ଏତେ କଥା ଜାଣେନି, ମୁଁ ଇଆଡ଼କୁ ଆଇଛି, ମୁଁ ଆଇଛି ଘର କତିର ଟେନସନ ଆଇଛି, ୟା ଦ୍ୱାରା ଟିକେ ଶାନ୍ତିରେ ରହିମି। ତୁ ଡିଜେ ଉଠା ତ।
ଶାନ୍ତିରେ ରହିବୁ?
ହଁ।
ଶାନ୍ତିରେ।
ଘର କତିରେ ରହିବ ଶାନ୍ତିରେ?
ହଁ?
ଘର କତିରେ ଶାନ୍ତିରେ ରହିବ?
ସେଠି ପ୍ରୋବ୍ଲେମ ହେଇଛି।
ପ୍ରୋବ୍ଲେମ ହେଇଛି।
ହଁ।
ଏଠି ପ୍ରୋବ୍ଲେମ ହେଇଛି।
ପଳାଅ।
ସେଇଠି ଯିମି।
ଚିଡ଼ିଆଖାନା ପଳାଅ, ବାଘ ସାଙ୍ଗରେ ଶୋଇବ।
ସେ ଏଇଦିନ ମୁଁ ପୁରୀ ତୀର୍ଥ ଏକା ଯାଇପାରିଥିନି ତ। ହଁ? ଧୋତି ଆଉ ଇଏ ଗାମୁଛା ଆଣିନି।